ଆଜିଠାରୁ ଆରମ୍ଭ ହେଉଛି ସିବିଏସ୍ଇ ଦ୍ୱାଦଶ ଏବଂ ଦଶମ ଶ୍ରେଣୀ ପରୀକ୍ଷା, ବୋର୍ଡ଼ ପରୀକ୍ଷା। ଦଶମ ବୋର୍ଡ଼ ପରୀକ୍ଷା ମାର୍ଚ୍ଚ 11 ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଏପ୍ରିଲ 10 ଯାଏଁ ଚାଲିବ। ସାରା ଦେଶରୁ 46 ଲକ୍ଷ ପିଲା ଦେବେ ବୋର୍ଡ଼ ପରୀକ୍ଷା। ଓଡ଼ିଶାରୁ 1 ଲକ୍ଷରୁ ଅଧିକ ପିଲା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେବେ। ସକାଳ 10ଟା 30ରୁ 1:30 ଗୋଟିଏ ସିଟିଂରେ ହେବ ପରୀକ୍ଷା। 10ଟାରେ ପରୀକ୍ଷା କେନ୍ଦ୍ର ଗେଟ୍ରେ ତାଲା ପଡ଼ିଯିବ, ତେଣୁ 10ଟା ପୂର୍ବରୁ ପରୀକ୍ଷାର୍ଥୀ କେନ୍ଦ୍ରରେ ପହଞ୍ଚିବା ପାଇଁ କୁହାଯାଇଛି। ଆଜିଠୁ ଆରମ୍ଭ ହେଉଛି ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା।
ପ୍ରତ୍ୟେକ ବର୍ଷ ତାଙ୍କର ଗାଇଡ଼ଲାଇନ୍ସ ଥାଏ, 10ଟା ସୁଦ୍ଧା ପହଞ୍ଚିବେ, 10ଟା ପରେ ଆଲାଉ କରାଯାଏନି। ଆଉ 10ଟା ସୁଦ୍ଧା ଏଇଥିପାଇଁ କାହିଁକିନା 10 ଓ କ୍ଲକ୍ରୁ ଆମେ ଧରୁ ଯେ ଏକ୍ଜାମ୍ is starting, କାହିଁକିନା ହଲ୍ ଭିତରେ ରହିବେ। 10ଟା ବେଳୁ ତାଙ୍କର 10ଟାରୁ 10ଟା 15 ଯାଏ ହେଉଛି ଆନ୍ସର୍ ପେପର୍ ଦିଆହୁଏ। 10:15ରୁ 10:30 ଯାଏ କ୍ୱେଶ୍ଚନ୍ ପେପର୍ ଯେଉଁ ଦିଆହେବ, ସେଟା ରିଡ଼ିଂ ଟାଇମ୍ ଥାଏ। ତ ନର୍ମାଲି ଲଜିକାଲି ଦେଖିବାକୁ ଗଲେ ଗୋଟେ ପିଲା ଯଦି 10ଟା ପୂର୍ବରୁ ଟିକେ ପହଞ୍ଚିବ ହଲ୍ ଭିତରେ, 9:45 ବେଳୁ ସେ କୁହାହେଉଛି, ତ 10ଟା ଭିତରେ ରହିଲେ ସେ ଟିକେ ମେଣ୍ଟାଲି ଷ୍ଟେବଲ୍ ହେବ, ତାର କେଉଁ ସିଟିଂ ଆରେଞ୍ଜମେଣ୍ଟ କ'ଣ ହେଇଥିବ, ବସିବ, ଟିକେ ଥଣ୍ଡା କାମନେସ୍ ଆସିବ। ତାପରେ he has to get the question paper, ଯେଉଁଟା 10ଟା 15ରେ ଦିଆହେବ। 15 ମିନିଟ୍ ଟାଇମ୍ ହେଉଛି ରିଡ଼ିଂ, 10:30ରୁ ଆରମ୍ଭ।
ଯେହେତୁ ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଆଜିଠୁ ଆରମ୍ଭ ହେଉଛି, ତେଣୁ ଗତକାଲି ମଧ୍ୟ ସିବିଏସ୍ଇ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଯେ ସକାଳ 10ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ଛାତ୍ରଛାତ୍ରୀଙ୍କୁ ଅପିଲ ମଧ୍ୟ କରାଯାଇଥିଲା, ଅନୁରୋଧ ମଧ୍ୟ କରାଯାଇଥିଲା। କାରଣ ଯେହେତୁ ଟ୍ରାଫିକ୍ ସମସ୍ୟା ରହୁଛି ବା ଯାତାୟାତରେ ମଧ୍ୟ ଯେହେତୁ ଅସୁବିଧା ରହିଥାଏ, ସମ୍ଭାବନା ରହିଛି, ସେ ଦୃଷ୍ଟିରୁ ଶୀଘ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପାଇଁ ମଧ୍ୟ ସିବିଏସ୍ଇ ପକ୍ଷରୁ କୁହାଯାଇଥିଲା। ଅନ୍ୟପଟେ ଆଜିଠୁ ଆରମ୍ଭ ହେଉଛି ସିବିଏସ୍ଇ ଦ୍ୱାଦଶ ଦଶମ ଶ୍ରେଣୀ ପରୀକ୍ଷା, ତେଣୁ 10ଟା 30ରୁ ଆରମ୍ଭ ହେବ ପ୍ରଥମ ସିଟିଂ ଏକ୍ଜାମ୍। ଅଧିକ ସୂଚନା ଆମେ ନିରୁପମା ବେହେରା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ଟିକେ ଜାଣିବାକୁ ଚାହିଁବୁ, ଯେହେତୁ ଆଜିଠାରୁ ଆରମ୍ଭ ହେଉଛି ଏବଂ ଏହି ପରୀକ୍ଷା ଛାତ୍ରଛାତ୍ରୀଙ୍କର ଏକ ଜୀବନର ଗୋଟିଏ ମୂଳଦୁଆର ବଡ଼ ପରୀକ୍ଷା କହିପାରିବା, ସେଥିପାଇଁ ମଧ୍ୟ ପରୀକ୍ଷା କେନ୍ଦ୍ରରେ ଶୀଘ୍ର ପହଞ୍ଚିବା ପାଇଁ ସିବିଏସ୍ଇ ପକ୍ଷରୁ କୁହାଯାଇଥିଲା। ବର୍ତ୍ତମାନ ଓଡ଼ିଶାରେ କେତେ ପରୀକ୍ଷା ଦେଉଛନ୍ତି, ସାରା ଦେଶରେ କେତେ ପରୀକ୍ଷା ଦେଉଛନ୍ତି?
ଦେଖନ୍ତୁ ଲକ୍ଷ୍ମୀ, ଆଜିଠୁ ସିବିଏସ୍ଇର ଦଶମ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଆରମ୍ଭ ହେଉଛି। ଆଜିଠାରୁ ଦଶମ ଶ୍ରେଣୀ ପରୀକ୍ଷା ମାର୍ଚ୍ଚ 11 ତାରିଖ ପର୍ଯ୍ୟନ୍ତ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା ଏପ୍ରିଲ 11 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ସାରା ଦେଶରୁ 46 ଲକ୍ଷ ଛାତ୍ରଛାତ୍ରୀ ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ବୋର୍ଡ ପରୀକ୍ଷା ଦେଉଥିବା ବେଳେ ରାଜ୍ୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉଭୟ ବୋର୍ଡରେ ପରୀକ୍ଷା ଦେଉଛନ୍ତି। ଆଜିଠାରୁ ଯେତେବେଳେ ପରୀକ୍ଷା ଆରମ୍ଭ ହେଉଛି, ଦିନ 10:30ରୁ 1:30 ପର୍ଯ୍ୟନ୍ତ ଗୋଟିଏ ସିଟିଂରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ବୋଲି ସିବିଏସ୍ଇ ପକ୍ଷରୁ ଜାରି କରାଯାଇଛି। ତେଣୁ ଛାତ୍ରଛାତ୍ରୀମାନେ ନିୟମକୁ ଦୃଷ୍ଟିରେ ରଖି 10ଟା ପୂର୍ବରୁ ପରୀକ୍ଷା କେନ୍ଦ୍ର ବାହାରେ ପହଞ୍ଚିବେ ଏବଂ 10ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଯିବା ପାଇଁ ନିୟମ ରହିଛି ବା ଆଡମିଟ୍ କାର୍ଡରେ ନିୟମାବଳୀ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଜାରି କରାଯାଇଛି। 10ଟା ସୁଦ୍ଧା କେନ୍ଦ୍ରରେ ପହଞ୍ଚିଲେ 10ଟାରେ ଗେଟ୍ ବନ୍ଦ ହେବ ଏବଂ 10ଟା ପରେ ଯେଉଁ ଛାତ୍ରଛାତ୍ରୀମାନେ ଆସିବେ ତାଙ୍କ ପାଇଁ ଆଉ ଗେଟ୍ ଖୋଲିବ ନାହିଁ। ସାରା ଦେଶରେ ଏହି ନିୟମ ଲାଗୁ କରିଛି ସିବିଏସ୍ଇ। ସାରା ଦେଶରେ ଏକ ୟୁନିଫର୍ମିଟି ଜାରି ରଖିବା ପାଇଁ ଏଭଳି କଡ଼ାକଡ଼ି ନିୟମ କରିଛି। ସେଥିପାଇଁ ଆଗୁଆ ଗାଇଡଲାଇନ ଜାରି କରିବା ସହିତ ଛାତ୍ରଛାତ୍ରୀ ଅଭିଭାବକମାନଙ୍କୁ ପରୀକ୍ଷା କେନ୍ଦ୍ରର ରୁଟ୍ ଚାର୍ଟ ପ୍ରସ୍ତୁତ କରିନେବା ଏବଂ ନିଜ ଅଞ୍ଚଳର ଟ୍ରାଫିକକୁ ଦେଖି ଯଥେଷ୍ଟ ପୂର୍ବରୁ ଘରୁ ବାହାରି ନିର୍ଦ୍ଧାରିତ ସମୟ ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ଏବଂ ଆଡମିଟ୍ କାର୍ଡରେ ଅନ୍ୟାନ୍ୟ ଗାଇଡଲାଇନ ମଧ୍ୟ ଯାହା ରହିଛି ଯେ ଯେଉଁଭଳି ଭାବରେ ସ୍ମାର୍ଟ ୱାଚ୍ ପିନ୍ଧି ଯାଇପାରିବେ ନାହିଁ ଛାତ୍ରଛାତ୍ରୀମାନେ କିମ୍ବା କୌଣସି ଘଣ୍ଟା ପିନ୍ଧି ଯାଇପାରିବେ ନାହିଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଘଣ୍ଟାର ବ୍ୟବସ୍ଥା ମଧ୍ୟ ପରୀକ୍ଷା କେନ୍ଦ୍ରରେ କରାଯାଇଛି। ପାଣି ବୋତଲ ମଧ୍ୟ ସେମାନଙ୍କ ପାଇଁ ବାରଣ କରାଯାଇଥିବା ବେଳେ ପାଣିର ବ୍ୟବସ୍ଥା ମଧ୍ୟ ପରୀକ୍ଷା କେନ୍ଦ୍ର ଭିତରେ କରାଯାଇଛି। ତେଣୁ ଅଧିକ ବ୍ୟସ୍ତ ବିବ୍ରତ ହୋଇ ଘରୁ ବିଳମ୍ବରେ ନ ବାହାରି ଶୀଘ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପାଇଁ କୁହାଯାଇଛି। କାରଣ ଆଜି ସକାଳୁ ଭୁବନେଶ୍ୱରରେ ଯେଉଁଭଳି ଭାବରେ କୁହୁଡ଼ି ପରିଲକ୍ଷିତ ହେଉଛି ଲକ୍ଷ୍ମୀ, ସେଭଳି ଆମେ ଯଦି କହିବା କୌଣସି ପ୍ରକାର ଋତୁକାଳୀନ ଚକ୍ର, ଟ୍ରାଫିକ ସମସ୍ୟା, ଗହଳିରେ ନ ପଶି ଯଥେଷ୍ଟ ପୂର୍ବରୁ ବାହାରି ଠିକ ସମୟରେ ପହଞ୍ଚିବା ପାଇଁ ସିବିଏସ୍ଇ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଆଜି ସାରା ଦେଶରୁ 46 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ରାଜ୍ୟରେ 1 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି।